ଖେଳିବାକୁ ଆସିଥିବା ବେଳେ ଅତ୍ୟଧିକ ଗରମ ହେତୁ ଅଂଶୁଘାତରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲାର କପ୍ତିପଦା ଥାନା ଚୁଇଁପୁସି ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଛତ୍ରପୁର ଗ୍ରାମର ଲକ୍ଷ୍ମଣ ମାରାଣ୍ଡି ନାମକ ଜଣେ ଯୁବକ ଚୁଇଁପଶି ଗ୍ରାମକୁ ଚକି ଖେଳିବା ନିମନ୍ତେ ଆସିଥିଲେ। ହେଲେ ତାପମାତ୍ରା ଅଧିକ ଥିବା ବେଳେ ସେ ଖେଳରେ ମାତି ଯାଇଥିଲେ। ତେବେ ଖେଳିସାରି ସେ ଏକ ଗଛ ମୂଳରେ ବସିଥିବା ବେଳେ ହଠାତ୍ ସଂଜ୍ଞାହୀନ ହୋଇ ପଡ଼ିଯାଇଥିଲେ। ତେଣୁ ସ୍ଥାନୀୟ ଲୋକମାନେ ଏହା ଦେଖି ତାଙ୍କୁ ଚିକିତ୍ସା ନିମନ୍ତେ ଓଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ଅତ୍ୟଧିକ ଗରମ ହୋଇଥିବାରୁ ଅଂଶୁଘାତରେ ଲକ୍ଷ୍ମଣଙ୍କର ମୃତ୍ୟୁ ହୋଇଥିବା ତାଙ୍କ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ତେଣୁ ପୁଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ମୟୁରଭଞ୍ଜ ଜିଲ୍ଲା ଓଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।